ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ୍ ଉପରେ 100% ଟାରିଫ ଲଗାଇବାର ଘୋଷଣା କରିଛନ୍ତି, ଯାହାକି ନଭେମ୍ବର 1, 2025ରୁ ଲାଗୁ ହେବ। ଏ ଟାରିଫ ଏପର୍ଯ୍ୟନ୍ତ ପ୍ରଦାନ କରାଯାଉଥିବା ଟିକସ ସହିତ ସମାନ ହେବ। କେବଳ ସେତିକି ନୁହେଁ, ଟ୍ରମ୍ପ କହିଛନ୍ତି ଆମେରିକା 1 ନମ୍ବରରୁ କ୍ରିଟିକାଲ ସଫ୍ଟୱେୟାର ଉପରେ ଏକ୍ସପୋର୍ଟ କଣ୍ଟ୍ରୋଲ ମଧ୍ୟ ଲାଗୁ କରିବ। ଟ୍ରମ୍ପଙ୍କ ଏହି ଆକ୍ସନ ଚୀନକୁ ଜବାବ ଦିଆଯାଇଛି, କାରଣ ଚୀନ ରେୟାର ଆର୍ଥ ମିନେରାଲ୍ସ ଏକ୍ସପୋର୍ଟ ଉପରେ କଟକଣା ବଢ଼ାଇ ଦେଇଛି। Trump social media platform Truth ଉପରେ ଏକ ପୋଷ୍ଟରେ କହିଛନ୍ତି, ଚୀନ କିଛି ଜିନିଷକୁ ବହୁତ ଅଦ୍ଭୁତ ଢଙ୍ଗରେ ଉପସ୍ଥାପିତ କରିଛି। ସେ ବହୁତ ଆକ୍ରାମକ ହେଉଛି ଓ ସାରା ଦୁନିଆକୁ ପତ୍ର ପଠାଉଛି। ରେୟାର ଆର୍ଥ ସହିତ ଯେକୌଣସି ଜିନିଷ ଉପରେ ଯାହା ବିଷୟରେ ସେ ଭାବିପାରନ୍ତି, ରପ୍ତାନୀ କଣ୍ଟ୍ରୋଲ କରିବାକୁ ଚୀନ ଚାହୁଁଛି, ତାହା ଚୀନର ତିଆରି ହେଉ କିମ୍ବା ନ ହେଉ। ଟ୍ରମ୍ପ କହିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଏଭଳି କରିନାହାନ୍ତି, କିନ୍ତୁ ଚୀନର ଏଭଳି କାର୍ଯ୍ୟକଳାପ ଦୁନିଆର ସବୁ ବଜାରକୁ ରୋକିଦେବ ଓ ଚୀନ ଦୁନିଆର ପ୍ରାୟ ପ୍ରତି ଦେଶ ପାଇଁ ଜୀବନକୁ ଆହୁରି କଠିନ କରିଦେବ। ଚୀନର ମନୋଭାବରେ ଅତ୍ୟନ୍ତ ଅସନ୍ତୋଷଜନକ। ଅନ୍ୟ ଦେଶମାନେ ଆମ ସହିତ ଯୋଗାଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ଚୀନ ସହିତ ଆମର ସମ୍ପର୍କ ବହୁତ ଭଲ ରହିଛି, ଯାହା ଏ ବାଣିଜ୍ୟିକ ଗତିକୁ ଆହୁରି ଚକିତ କରିଦେବ। ଟ୍ରମ୍ପ କହିଛନ୍ତି, ଆମେରିକା ପାଖରେ ଏକାଧିକ ସ୍ଥିତି ରହିଛି, ଯାହାକି ଚୀନ ତୁଳନାରେ ବହୁତ ଅଧିକ। ମୁଁ ଏହାର ବ୍ୟବହାର କରିବାର କେବେ ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ମୋ ପାଖରେ ଏଭଳି କରିବାର କାରଣ ନଥିଲା। ଟ୍ରମ୍ପ କହିଛନ୍ତି, ମୋତେ ସବୁବେଳେ ଲାଗୁଥିଲା ଯେ ସେମାନେ ଘାତ ଲଗାଇ ବସିଛନ୍ତି। ମୁଁ ଠିକ୍ ପ୍ରମାଣିତ ହୋଇଛି। ଚୀନକୁ ବିଶ୍ୱକୁ ବନ୍ଦୀ କରି ରଖିବା ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।